ପୁଅଙ୍କୁ ବଞ୍ଚେଇଦେଲା ବାପା, ପ୍ରଖର ସ୍ରୋତକୁ ଡେଇଁପଡ଼ିଲେ।ଭିଡ଼ିଓ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ବାପା ଓ ପୁଅର ସମ୍ପର୍କ ନିଆରା, ଦୁହିଁଙ୍କର ଏକ ସୁନ୍ଦର ସମ୍ପର୍କ। ବାପା ଓ ପୁଅକୁ ନେଇ ଅନେକ ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥାଏ, ଯାହାକୁ ଦେଖିବାକୁ ଲୋକେ ପସନ୍ଦ କରନ୍ତି। ନିକଟରେ ଜଣେ ବାପା ନିଜ ଦୁଇ ପୁଅଙ୍କୁ ବଞ୍ଚାଇବା ପାଇଁ ଜୀବନକୁ କିପରି ବାଜି ଲଗାଇ ଦେଇଥିଲେ, ତାହାର ଏକ ଦୃଷ୍ଟାନ୍ତ ମିଳିଛି। ନିକଟରେ ଜଣେ ବାପା ନିଜ ଦୁଇ ପୁଅଙ୍କୁ ବଞ୍ଚାଇବା ପାଇଁ ଜୀବନକୁ କିପରି ବାଜି ଲଗାଇ ଦେଇଥିଲେ, ତାହାର ଏକ ଦୃଷ୍ଟାନ୍ତ ମିଳିଛି। ମୃତ୍ୟୁମୁଖରୁ ପୁଅକୁ ଟାଣି ଆଣିଛନ୍ତି ବାପା। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଭିଡ଼ିଓ ଦେଖିବା ପରେ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଦୁଇ ଜଣ ପିଲା ପ୍ରଖର ସ୍ରୋତ ଥିବା ନଦୀରେ ଫସି ଯାଇଛନ୍ତି। ଏହି ସମୟରେ କିଛି ଲୋକ ନଦୀ କୂଳରେ ଛିଡ଼ା ହୋଇ ସାହାଯ୍ୟ କରିବା ବଦଳରେ ଘଟଣାର ଭିଡ଼ିଓ କରୁଛନ୍ତି। ଏତିକି ବେଳେ ବାପା ନିଜ ଜୀବନକୁ ବାଜି ଲଗାଇ କିଛି ନ ଭାବି ନ ଚିନ୍ତି ଦୁଇ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ବାପା ଯେପରି ଭାବେ ନିଜ ଦୁଇ ପିଲାଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିବାକୁ ନଦୀକୁ ଡେଇଁ ପଡ଼ିଥିଲେ, ସେ ଦୃଶ୍ୟ କୌଣସି ସିନେମା ହିରୋଠାରୁ କମ୍ ନଥିଲା। ବେଶ୍ ପ୍ରଶଂସାଯୋଗ୍ୟ କାମ। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଏହାକୁ ଅନେକ ଲୋକ ସେୟାର କରିଛନ୍ତି। ଏଥିସହ ବାପା ନିଜ ପିଲା ପାଇଁ ଜୀବନକୁ ବାଜି ଲଗାଇ ଦେଇଥିବା ଦୃଶ୍ୟ ଦେଖି କୋଟି ପ୍ରଣାମ ଜଣାଇଛନ୍ତି। ଭିଡ଼ିଓକୁ ମିଲିୟନରୁ ଅଧିକ ଭ୍ୟୁ ମିଳିଛି। Bureau report, Prameya news7.com।